ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ରହିଛି ଭୋଟର ହେଲ୍ପଲାଇନ୍ ଆପ୍ ରିଲେଟେଡ଼୍। ଯଦି ଆପଣଙ୍କର ବୟସ 1/1/2022କୁ 18 ବର୍ଷରୁ ଉର୍ଦ୍ଧ୍ୱ ହେଉଛି, ତ ଆପଣମାନେ କିପରି ଭୋଟର ହେଲ୍ପଲାଇନ୍ ଆପ୍ ସାହାଯ୍ୟରେ ନ୍ୟୁ ଭୋଟର ID card ପାଇଁ ରେଜିଷ୍ଟ୍ରେସନ୍ କରିପାରିବେ, ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ମୁଁ ମନୋରଞ୍ଜନ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓର ନୋଟିଫିକେସନ୍ ନିଶ୍ଚିତ ରୂପେ ଆପଣମାନେ ପାଇପାରିବେ। ତ ଫାଷ୍ଟ ଆପଣ ଆପଣଙ୍କର ପ୍ଲେ ଷ୍ଟୋରଟିକୁ ଓପନ୍ କରନ୍ତୁ। ଓପନ୍ କରିବା ପରେ ସର୍ଚ୍ଚ କରନ୍ତୁ Voter Helpline। Voter Helpline Election Commission of India, ଏହି ଆପ୍ଟିକୁ ଆପଣ ଇନଷ୍ଟଲ୍ କରିନିଅନ୍ତୁ। ଯଦି ପୂର୍ବରୁ ଇନଷ୍ଟଲ୍ କରି ରଖିଛନ୍ତି, ତ ସିମ୍ପଲି ଆପଣ ଏହି ଆପ୍ଟିକୁ ଅପଡ଼େଟ୍ କରିନିଅନ୍ତୁ। ଲାଷ୍ଟ ଅପଡ଼େଟେଡ଼ ଆପଣଙ୍କର 29 ଅକ୍ଟୋବର 2021ରେ କରାଯାଇଛି। ନ୍ୟୁ ଫିଚର୍ କିଛି ଆଡ଼୍ କରାଯାଇଛି। ତ ସିମ୍ପଲି ଆପଣ ଏଠି କ'ଣ କରନ୍ତୁ, ଏହି ଆପ୍ଟିକୁ ଓପନ୍ ଉପରେ କ୍ଲିକ୍ କରି ଓପନ୍ କରିନିଅନ୍ତୁ। ଓପନ୍ କରିବା ପରେ ଆପଣଙ୍କର ଭୋଟର ହେଲ୍ପଲାଇନ୍ ଆପ୍ର ହୋମ୍ ପେଜ୍ଟି ଏଇଭଳି ଦେଖାଯିବ, ଯେଉଁଠି ଆପଣଙ୍କର ରହିଛି ବହୁତ ସାରା ଡ୍ୟାସବୋର୍ଡ଼ ରହିଛି। ଦେଖନ୍ତୁ, ଭୋଟର ରେଜିଷ୍ଟ୍ରେସନ୍ ରହିଛି, କମ୍ପ୍ଲେଣ୍ଟ ରହିଛି, ଭୋଟର ଇନଫର୍ମେସନ୍ ରହିଛି, ବୁଥ୍ ନାଭିଗେଟର ରହିଛି, ରେଜଲ୍ଟସ୍ ରହିଛି, କ୍ୟାଣ୍ଡିଡେଟ୍ ଇନଫର୍ମେସନ୍ ରହିଛି। ଏ ସମସ୍ତ ଡିଟେଲ୍ସ ଆପଣ ଏଠି ଭୋଟର ହେଲ୍ପଲାଇନ୍ ଆପ୍ରେ ପାଇପାରିବେ। କିନ୍ତୁ ଆମେ ଏହି ଭିଡ଼ିଓରେ ଦେଖିବା ଆପଣମାନେ କିପରି ଭୋଟର ରେଜିଷ୍ଟ୍ରେସନ୍ କରିବା, ନ୍ୟୁ ଭୋଟର ପାଇଁ ରେଜିଷ୍ଟ୍ରେସନ୍ କରିବେ। ତ ସିମ୍ପଲି ଆପଣ ଏଠି ଭୋଟର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ଭୋଟର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବା ପରେ ଆପଣ ଭୋଟର ସର୍ଭିସ୍ ରିଲେଟେଡ଼୍ ବହୁତ ସାରା ଜିନିଷ ଏଠି ପାଇବେ ବା ବହୁତ ସାରା ଫର୍ମସ୍ ଏଠି ରହିଛି, ଯେମିତିକି ଆପଣଙ୍କର ନ୍ୟୁ ଭୋଟର ରେଜିଷ୍ଟ୍ରେସନ୍ ପାଇଁ ଫର୍ମ ନମ୍ବର 6 ରହିଛି। ତା ସହିତ ସିଫ୍ଟିଂ ଆଉଟସାଇଡ଼୍ ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ଫର୍ମ ନମ୍ବର 6 ରହିଛି। ସିଫ୍ଟିଂ ୱିଦିନ୍ ଆସେମ୍ବଲି କନଷ୍ଟିଚ୍ୟୁସନ୍ ବା ଆପଣଙ୍କର ଯଦି କିଛି ପ୍ଲେସ୍ ଆପଣ ଚେଞ୍ଜ କରୁଛନ୍ତି ଆପଣଙ୍କର ଆସେମ୍ବଲି ଭିତରେ, ଫର୍ମ ନମ୍ବର 8A ରହିଛି। କରେକ୍ସନ୍ ଅଫ୍ ଏଣ୍ଟ୍ରିଜ୍ ରହିଛି ଫର୍ମ 8। ଡିଲିଟେସନ୍ ପାଇଁ ରହିଛି ଆପଣଙ୍କର form 7। Then replacement of voter ID card form 001 ରହିଛି। ତ ସିମ୍ପଲି ଆପଣ ଏଠି କ'ଣ କରିବେ, ନ୍ୟୁ ଭୋଟର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ, ଯେହେତୁ ଆପଣ ପ୍ରଥମ ଥର ପାଇଁ ଭୋଟର ID card ପାଇଁ ଆପ୍ଲାଏ କରୁଛନ୍ତି। ତ ସିମ୍ପଲି ଆପଣ ଏଠି ନ୍ୟୁ ଭୋଟର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବା ପରେ ଦେନ୍ ଆପଣ କ୍ଲିକ୍ କରିବେ new voter registration residing in India। ଏହାପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଇଭଳି ଗୋଟେ ପେଜ୍ଟି ଓପନ୍ ହେବ, ଯେଉଁ ଲେଖା ହେଇଛି "My name is voter Mitra"। ଏଠି ଆପଣ କ'ଣ କରିବେ, ଲେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ଲେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କୁ ମୋବାଇଲ ନମ୍ବରଟି ଆପଣଙ୍କର ଭେରିଫାଏ କରିବାକୁ ପଡ଼ିବ। ତ ସିମ୍ପଲି ଆପଣ କ'ଣ କରିବେ, ଏଠି ଆପଣଙ୍କର ମୋବାଇଲ ନମ୍ବରଟି ଟାଇପ୍ କରିବେ। ମୋବାଇଲ ନମ୍ବରଟି ଟାଇପ୍ କରିବା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ସେଣ୍ଡ OTP ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟେ OTP ଯିବ ଏବଂ ସେହି OTPଟିକୁ ଆପଣଙ୍କୁ 2 ମିନିଟ୍ ମଧ୍ୟରେ ଭେରିଫାଏ କରିବାକୁ ପଡ଼ିବ।
ଦେନ୍ ଆପଣଙ୍କର ମେସେଜ୍ ବକ୍ସକୁ ଆସିଥିବା OTPଟିକୁ ଏଠି ଟାଇପ୍ କରିବେ। ଟାଇପ୍ କରିବା ପରେ ଭେରିଫାଇ ଉପରେ କ୍ଲିକ୍ କରିବେ। ଭେରିଫାଇ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ମୋବାଇଲ ନମ୍ବରଟି ଭେରିଫାଇ ହୋଇଯିବ। ଦେନ୍ ଆପଣଙ୍କର ମୋବାଇଲ ଡିସପ୍ଲେରେ ଫର୍ମ ନମ୍ବର 6ଟି ଓପନ୍ ହେଇଯିବ, ଯେଉଁଠି ଆପଣଙ୍କର "Are you applying for the voter ID card first time?" Yes ଉପରେ କ୍ଲିକ୍ କରି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। Then "Are you citizen of India?" Yes ଉପରେ କ୍ଲିକ୍ କରି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଫାର୍ଷ୍ଟ ଷ୍ଟେପ୍ରେ ଆପଣଙ୍କ ଡିଟେଲ୍ସ ଏଠି ଦେବାକୁ ପଡ଼ିବ। ଆପଣଙ୍କର ରହିଛି ସିଲେକ୍ଟ ଷ୍ଟେଟ୍, ଆପଣ ଏଠି ଷ୍ଟେଟ୍ ସିଲେକ୍ଟ କରିବେ। ଆପଣଙ୍କର ଓଡ଼ିଶା, ଏଠି ଆପଣଙ୍କର ଷ୍ଟେଟ୍ ମଧ୍ୟରୁ ଓଡ଼ିଶା ସିଲେକ୍ଟ କରିବେ। ଦେନ୍ ଏଠି ରହିଛି ଡେଟ୍ ଅଫ୍ ବାର୍ଥ। ଆପଣ ଏଠି ଡେଟ୍ ଅଫ୍ ବାର୍ଥରେ ଆପଣଙ୍କର ସାର୍ଟିଫିକେଟ୍ରେ ଯେଉଁ ଡେଟ୍ ଅଫ୍ ବାର୍ଥଟି ଅଛି, ଆପଣଙ୍କର ଏଠି ଇୟର୍ ଅପସନ୍ ଅଛି, ଇୟର୍ ଉପରେ କ୍ଲିକ୍ କରିବେ। ଦେନ୍ ଇୟର୍ ଉପରେ କ୍ଲିକ୍ କରିବା ପରେ ଆପଣ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଇୟର୍ଟି ସିଲେକ୍ଟ କରିବେ। ଦେନ୍ ଏଠି ମନ୍ଥ ପଳେଇ ଆସିବ। ଆପଣ ସିମ୍ପଲି ଏଠି ନେକ୍ସଟ ନେକ୍ସଟ ଆରୋ ମାର୍କ ରହିଛି, ଆରୋ ଉପରେ କ୍ଲିକ୍ କରି ଆପଣ ମନ୍ଥରେ ସିଲେକ୍ଟ କରିବେ। ମନ୍ଥ ସିଲେକ୍ଟ କରିବା ପରେ ଆପଣ ଏଠି ଡେଟ୍ ସିଲେକ୍ଟ କରିବେ। ଦେନ୍ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିବା ପରେ ଆପଣ ଏଠି ଆପଣଙ୍କ ଡେଟ୍ ଅଫ୍ ବାର୍ଥଟି ସିଲେକ୍ଟ କରିପାରିବେ। ଦେନ୍ ଆପଣଙ୍କର ID proof, ଆପଣଙ୍କର ଯାହା ରହିଛି, ମାର୍କସିଟ୍ ରହିଛି, birth certificate, Aadhaar card, PAN card, Indian passport, driving licence, ଯାହା ବି ଆପଣ ଦେବାକୁ ଚାହୁଁଛନ୍ତି ଆପଣ ଏଠି ଦେବେ। ଦେନ୍ ଆପଣଙ୍କର ଅପଲୋଡ଼, ଯେଉଁ ଡକୁମେଣ୍ଟଟି ଆପଣ ସିଲେକ୍ଟ କରିବେ ଉପରେ, ତାକୁ ଆପଣ ଏଠି ଅପଲୋଡ଼ କରିବେ। ଅପଲୋଡ଼ କରିବା ପାଇଁ ଆପଣଙ୍କର ଦୁଇଟି ଅପସନ୍ ଅଛି। ଆପଣ ଡିଜି ଲକର୍ ଏବଂ ଆପଣ କ୍ୟାମେରା ଏବଂ ଗ୍ୟାଲେରୀ ସାହାଯ୍ୟରେ ମଧ୍ୟ ଆପଣ ଅପଲୋଡ଼ କରିପାରିବେ। ତ ସିମ୍ପଲି ଆପଣ ଏଠି ଆପଣଙ୍କର କ୍ୟାମେରା ଯଦି ଫଟୋ ଉଠାଇବାକୁ ଚାହୁଁଛନ୍ତି, କ୍ୟାମେରା ଉପରେ କ୍ଲିକ୍ କରିବେ, ନଚେତ ଗ୍ୟାଲେରୀ ଯଦି ସେଭ୍ କରିଛନ୍ତି, ଗ୍ୟାଲେରୀରୁ ଫଟୋଟିକୁ କଲେକ୍ସନ୍ କରିପାରିବେ। ତ କ୍ୟାମେରା ଉପରେ କ୍ଲିକ୍ କରିବା ପରେ ଆପଣ ଆପଣଙ୍କର ଯାହା ବି ସାର୍ଟିଫିକେଟ୍ଟି ଆପଣଙ୍କ ପାଖରେ ଥିବ, ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ପାଇଁ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଆପଣ ଏଠି ଟିକ୍ ମାର୍କ ଉପରେ କ୍ଲିକ୍ କରିବେ। ଯଦି ଆପଣ କ୍ରପ୍ କରିବାକୁ ଚାହୁଁଛନ୍ତି, ଆପଣ ଏଠି ମଧ୍ୟ କ୍ରପ୍ କରିପାରିବେ। ଦେନ୍ ନେକ୍ସଟ ଆପଣ ଏଜ୍ ଡିକ୍ଲାରେସନ୍। ଏଜ୍ ଡିକ୍ଲାରେସନ୍ରେ ସେଇଭଳି ଆପଣ ଅପଲୋଡ଼ କରିବେ। ଅପଲୋଡ଼ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଯୋଡ଼ିଏ ଅପସନ୍ ଆସିବ କ୍ୟାମେରା ଅର୍ ଗ୍ୟାଲେରୀର।
ଦେନ୍ କ୍ୟାମେରା ଉପରେ କ୍ଲିକ୍ କରି ଆପଣ ଫଟୋଟିକୁ ମଧ୍ୟ ଉଠାଇ ପାରିବେ। ତା ସହିତ ଗ୍ୟାଲେରୀ ଉପରେ ସିଲେକ୍ଟ କରି ଯଦି ପୂର୍ବରୁ ଫଟୋଟି ସେଭ୍ କରିଛନ୍ତି, ତେବେ ସେଠି ଫଟୋଟିକୁ ମଧ୍ୟ ଅପଲୋଡ଼ କରିପାରିବେ। ଦେନ୍ କ୍ରପ୍ କରିବାକୁ ଚାହିଁଲେ ଏଠି ମଧ୍ୟ କ୍ରପ୍ କରିପାରିବେ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଆପଣ ଏଠି ଅପଲୋଡ଼ ପିକ୍ଚର ଅପସନ୍ ଆସିବ। ଏଠି ଆପଣଙ୍କର ଫଟୋଟି ଆପଣ ଅପଲୋଡ଼ କରିବେ। ସେମ୍ ଅପସନ୍, ଆପଣ କ୍ୟାମେରାରେ ଯଦି ଫଟୋଟି ଉଠାଇବାକୁ ଚାହୁଁଛନ୍ତି, ଆପଣ କ୍ୟାମେରାରେ ଫଟୋଟି ମଧ୍ୟ ଉଠାଇ ପାରିବେ, ନଚେତ୍ ଆପଣ ଗ୍ୟାଲେରୀ ଯଦି ଫଟୋଟି ସେଭ୍ କରି ରଖିଛନ୍ତି, ତେବେ ଗ୍ୟାଲେରୀରୁ ମଧ୍ୟ ଫଟୋଟି ଆପଣ ପାଇପାରିବେ। ତ ସିମ୍ପଲି ଏଠି ଫଟୋଟି ଉଠାଇବା ପରେ କ୍ରପ୍ର ଅପସନ୍ ରହିଛି, ଆପଣ ଫଟୋଟିକୁ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣ ଟିକ୍ ମାର୍କ ଉପରେ କ୍ଲିକ୍ କରିବେ। ଟିକ୍ ମାର୍କ ଉପରେ କ୍ଲିକ୍ କରିବା ପରେ ଆପଣ ଏଠି ଫଟୋଟିକୁ ମଧ୍ୟ କ୍ରପ୍ କରିପାରିବେ। ଆପଣଙ୍କର ଆବଶ୍ୟକତା ସାଇଜ୍ ଅନୁସାରେ ଆପଣ ଏଠି କ୍ରପ୍ କରିପାରିବେ। କ୍ରପ୍ କରିବା ପରେ ଆପଣ ଦେଖନ୍ତୁ, କେୟାରଫୁଲି ଏଠି କ୍ରପ୍ କରିନିଅନ୍ତୁ। କ୍ରପ୍ କରିବା ପରେ ଆପଣ ଏଠି ଟିକ୍ ମାର୍କ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ମେଲ୍ ଫିମେଲ୍ ଏଠି ସିଲେକ୍ଟ କରିବେ, gender, then enter your name। ଆପଣଙ୍କର ଭୋଟରଙ୍କର ନେମ୍ଟି ଆପଣ କେୟାରଫୁଲି ଏଣ୍ଟର କରିବେ। ଦେନ୍ ଆପଣମାନଙ୍କୁ କହିବାକୁ ଚାହୁଁଛି କି ବେଳେବେଳେ ଓଡ଼ିଆର ଲେଟର୍ ଗୁଡ଼ିକ ବା ରିଜନାଲ୍ ଲାଙ୍ଗୁଏଜର ଲେଟର୍ ଗୁଡ଼ିକ ଠିକ୍ ରୂପେ ଆସେ ନାହିଁ, ତ ଆପଣ ସୁଇଫ୍ଟ କିବୋର୍ଡ଼ ଡାଉନଲୋଡ଼ କରିପାରିବେ ଏବଂ ଇଜିଲି ଆପଣ ମଧ୍ୟ ଏଡ଼ିଟ୍ କରିପାରିବେ। ଦେଖନ୍ତୁ, ବିଶ୍ୱବନ୍ଦନିଆ ମୁଁ ଯେତେବେଳେ ଟାଇପ୍ କରୁଛି, ଆପଣଙ୍କର ନେମ୍ଟି ରିଜନାଲ୍ ଲାଙ୍ଗୁଏଜରେ ଠିକ୍ ରୂପେ ଆସିବ ନାହିଁ। ତ ଆପଣ ଏଠି କ'ଣ କରିବେ ନା, ଯଦି ସୁଇଫ୍ଟ କିବୋର୍ଡ଼ ଆପଣଙ୍କ ପାଖରେ ରହିଛି, ଆପଣ ସୁଇଫ୍ଟ କିବୋର୍ଡ଼ ଡାଉନଲୋଡ଼ କରି ଆପଣ ମଧ୍ୟ ଏଡ଼ିଟ୍ କରିପାରିବେ। କେୟାରଫୁଲି ଆପଣଙ୍କର ନାଁ ମଧ୍ୟ କରେକ୍ସନ୍ କରିପାରିବେ ଓଡ଼ିଆ କିବୋର୍ଡ଼ ସାହାଯ୍ୟରେ। ଦେନ୍ ନେକ୍ସଟ ଆପଣଙ୍କର ରହିଛି ସରନେମ୍ ବା ଟାଇଟେଲଟି ରହିଛି। ଆପଣ ଟାଇଟେଲଟିକୁ ନିର୍ଭୁଲ ଭାବେ ଟାଇପ୍ କରିବେ। ଟାଇପ୍ କରିବା ପରେ ଅଟୋମେଟିକ୍ ସେ ରିଜନାଲ୍ ଲାଙ୍ଗୁଏଜରେ ପଳେଇ ଆସିବ। ଦେନ୍ ଆପଣଙ୍କର ମୋବାଇଲ ନମ୍ବର ଅର୍ ଇମେଲ୍ ଆଇଡି ଯଦି ଅଛି, ଆପଣ ଏଠି ଇମେଲ୍ ଆଇଡି ଦେଇପାରିବେ। ଯଦି ଡିଜେବିଲିଟି କିଛି ଅଛି, ଆପଣ ଏଠି ସିଲେକ୍ଟ କରିପାରିବେ। ଦେନ୍ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ମୋବାଇଲ ଡିସପ୍ଲେରେ ଏଇଭଳି ଓପନ୍ ହେଇଯିବ, ଯେଉଁଠି ଆପଣଙ୍କୁ ରିଲେଟିଭଙ୍କର ଡିଟେଲ୍ସ ଦେବା ପାଇଁ ପଡ଼ିବ। Enter the name of relative। ଆପଣ ଏଠି ରିଲେଟିଭଙ୍କ ନେମ୍ଟିକୁ ନିର୍ଭୁଲ ଭାବେ ଟାଇପ୍ କରିବେ। ନିର୍ଭୁଲ ଭାବେ ଟାଇପ୍ କରିବା ପରେ ଅଟୋମେଟିକ୍ ସେକେଣ୍ଡ ବକ୍ସରେ ରିଜନାଲ୍ ଲାଙ୍ଗୁଏଜରେ ଆପଣଙ୍କର ରିଲେଟିଭଙ୍କର ନେମ୍ଟି ପଳେଇ ଆସିବ। ଦେନ୍ ଆପଣ ରିଲେଟିଭ୍ ଇପିକ୍ ନମ୍ବର, ଯଦି ଆପଣଙ୍କର ରିଲେଟିଭଙ୍କର ଇପିକ୍ ନମ୍ବର ରହିଛି ବା ଭୋଟର ଆଇଡି କାର୍ଡ଼ ନମ୍ବର ରହିଛି, ଆପଣ ଏଠି ଟାଇପ୍ କରିବେ। ରିଲେଟିଭଙ୍କର ଭୋଟର ଆଇଡି କାର୍ଡ଼ ନମ୍ବରଟି ଟାଇପ୍ କରିବା ପରେ ଆପଣଙ୍କର ନେକ୍ସଟ ଅପସନ୍ରେ ରିଲେସନ୍ ଟାଇପ୍ ଅଛି। ରିଲେସନ୍ ଟାଇପ୍ରେ ଆପଣ ସିଲେକ୍ଟ କରିବେ father, mother, husband or other ଉପରେ କ୍ଲିକ୍ କରି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ମୋବାଇଲ ଡିସପ୍ଲେରେ ଏଇଭଳି ଓପନ୍ ହେଇଯିବ, ଯେଉଁଠି ଆପଣଙ୍କୁ ଏଣ୍ଟର your current address, ଆପଣଙ୍କର କରେଣ୍ଟ ଆଡ୍ରେସ୍ ଦେବା ପାଇଁ ପଡ଼ିବ, ହାଉସ୍ ନମ୍ବର ଦେବା ପାଇଁ ପଡ଼ିବ, ତା ସହିତ ଷ୍ଟ୍ରିଟ୍, ଏରିଆ, ଲୋକାଲିଟି। ଆପଣ ଏଠି ଗ୍ରାମ ପଞ୍ଚାୟତର ନାଁ ଲେଖିପାରିବେ, ନଚେତ୍ ଗାଁ ନାଁ ମଧ୍ୟ ଲେଖିପାରିବେ। ଦେନ୍ ଭିଲେଜ୍ ନେମ୍ ଏଠି ଲେଖିବେ। ଭିଲେଜ୍ ନେମ୍ ଲେଖିଲା ପରେ ଆପଣ ପୋଷ୍ଟ ଅଫିସ୍ ଲେଖିବେ। ପୋଷ୍ଟ ଅଫିସ୍ ନିର୍ଭୁଲ ଭାବେ ଟାଇପ୍ କରିବା ପରେ ଆପଣ କେୟାରଫୁଲି ଦେଖୁଥିବେ, ରିଜନାଲ୍ ଲାଙ୍ଗୁଏଜ୍ ଟାଇପ୍ କରିବା ବେଳେ କିଛି ପ୍ରୋବ୍ଲେମ୍ ହୁଏ ବା ଠିକ୍ ସେ ଆସେ ନାହିଁ। ଦେନ୍ ଆପଣଙ୍କର ପିନ୍କୋଡ଼୍ ଏଠି ଲେଖିବେ। Then area type, town, village, city ଏଠି ଟାଇପ୍ କରିବେ। ଦେନ୍ ଆପଣଙ୍କର ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଆପଣ ଏଠି ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପରେ ଆପଣ ଏଠି ଆପଣଙ୍କର ଆସେମ୍ବଲି କନଷ୍ଟିଚୁଏନ୍ସି ସିଲେକ୍ଟ କରିବେ। ଦେନ୍ ଆପଣଙ୍କର type of document address proof ପାଇଁ ଆପଣ କ'ଣ ଦେବାକୁ ଚାହୁଁଛନ୍ତି? Bank passbook, driving licence, Indian passport, ration card, income tax assessment order, rent agreement, water bill, ଆପଣ ଯାହା ବି ରହୁଛନ୍ତି ଆଡ୍ରେସ୍ ପ୍ରୁଫ୍ ପାଇଁ ଆପଣ ଏଠି ଟାଇପ୍ କରିବେ। ବ୍ୟାଙ୍କ ପାସବୁକ୍ ଦେଇପାରନ୍ତି, ନଚେତ୍ ଆପଣ ରାସନ କାର୍ଡ଼ ଦେଇପାରନ୍ତି। ମନେକର ରାସନ କାର୍ଡ଼ ଉପରେ କ୍ଲିକ୍ କରିବେ ଯଦି, ଆପଣ ଯାହା ବି ଦେଉଛନ୍ତି ଆଡ୍ରେସ୍ ପ୍ରୁଫ୍ ପାଇଁ, ତା'ର ଡକୁମେଣ୍ଟଟି ଆପଣଙ୍କୁ ରଖିବାକୁ ପଡ଼ିବ। ତ ସିମ୍ପଲି ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ ପାଇଁ ଆପଣ ଗୋଟିଏ ଡକୁମେଣ୍ଟକୁ ସିଲେକ୍ଟ କରିବେ। ଯଦି ରାସନ କାର୍ଡ଼ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ତ ସିମ୍ପଲି ଏଠି ଅପଲୋଡ଼ର ଗୋଟେ ଅପସନ୍ ରହିଛି। ଅପଲୋଡ଼ ଉପରେ କ୍ଲିକ୍ କରିବା ପରେ ସେମ୍ ଭର୍ସନରେ ଆପଣ କ୍ୟାମେରା ଅର୍ ଗ୍ୟାଲେରୀରୁ ଯାଇ ଫଟୋଟିକୁ ଆଣିପାରିବେ, ନଚେତ୍ କ୍ୟାମେରାରେ ଫଟୋଟିକୁ ଉଠାଇ ପାରିବେ ଏବଂ କ୍ରପ୍ କରିପାରିବେ। ଆପଣଙ୍କର କ୍ରପ୍ କରିବା ପରେ ଆପଣଙ୍କର ଆବଶ୍ୟକତା ସାଇଜ୍ ଅନୁସାରେ ଫଟୋଟିକୁ ଅପଲୋଡ଼ କରିପାରିବେ। କ୍ରପ୍ କରିବା ପରେ ଆପଣ ନେକ୍ସଟ ଅପସନ୍କୁ ଯିବେ। ଦେନ୍ ଆପଣଙ୍କର ନେକ୍ସଟ ଅପସନ୍କୁ ଯିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଏଠି ସିଲେକ୍ଟ ଡେଟ୍, ଆପଣ ଯେଉଁ ଡେଟ୍ରୁ ସେଇ ଜାଗାରେ ରହୁଛନ୍ତି, ଆପଣ ଡେଟ୍ଟିକୁ ସିଲେକ୍ଟ କରିବେ। ସିଲେକ୍ଟ କରିବା ପରେ ଆପଣ ଏଠି ଓକେ ଉପରେ କ୍ଲିକ୍ କରିବେ।
ଦେନ୍ ଆପ୍ଲିକାଣ୍ଟ ନେମ୍, ଯିଏ ଆବେଦନ କରୁଛନ୍ତି ତାଙ୍କ ନେମ୍ ଏଠି ଟାଇପ୍ କରିବେ। ଦେନ୍ ପ୍ଲେସ୍, ନେମ୍ ଓ ପ୍ଲେସ୍ଟି ଟାଇପ୍ କରିବା ପରେ ଆପଣ ଡନ୍ ଉପରେ କ୍ଲିକ୍ କରିବେ। ଡନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଟୋଟାଲ୍ ଫର୍ମ ନମ୍ବର 6ଟି ଭୋଟର ରେଜିଷ୍ଟ୍ରେସନ୍ ପାଇଁ ଏଭଳି ଓପନ୍ ହେଇଯିବ। ଆପଣ କେୟାରଫୁଲି ରିଡ୍ କରିନେବେ। ଯଦି ଆପଣଙ୍କର କେଉଁଠି ଭୁଲ ଥାଏ, ଆପଣ ପୁନର୍ବାର ବ୍ୟାକ୍ ଯାଇ ଆପଣ କରେକ୍ସନ୍ କରିପାରିବେ ସେଇ ଜାଗାରେ। ଆପଣ ନିର୍ଭୁଲ ଭାବେ ପଢ଼ିବା ପରେ ଆପଣ ଏଠି ଡନ୍ ଉପରେ କ୍ଲିକ୍ କରିବେ, ସରି, କନଫର୍ମ ଉପରେ ଆପଣ ଏଠି କ୍ଲିକ୍ କରିବେ। କନଫର୍ମ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଫର୍ମଟି ଆକ୍ସେପ୍ଟେଡ଼ ହେଇଯିବ। ଦେନ୍ ଆପଣଙ୍କ ପାଇଁ ଗୋଟେ ରେଫରେନ୍ସ ଆଇଡ଼ିଟି ଜେନେରେଟ୍ ହେବ। ତ ସିମ୍ପଲି ଆପଣ ଏଠି କନଫର୍ମ ଉପରେ କ୍ଲିକ୍ କରନ୍ତୁ। କନଫର୍ମ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଗୋଟେ ରେଫରେନ୍ସ ଆଇଡି ଜେନେରେଟ୍ ହେବ। ଏଇ ରେଫରେନ୍ସ ଆଇଡ଼ିଟିକୁ ଆପଣ ଷ୍ଟାଟସ୍ ରିପୋର୍ଟ ପାଇଁ କପି କରିନେବେ ବା ସେଭ୍ କରିନେବେ। ଆଶା କରୁଛି ଆପଣମାନଙ୍କ ପାଇଁ ଭିଡ଼ିଓଟି ନିଶ୍ଚିତ ରୂପେ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆମର ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।